କ'ଣ ହବ ଆଜ୍ଞା, ମୋର ତ ଧନ ସମ୍ପତ୍ତି ବୋଲି କିଛି ନାହିଁ। ମୁଁ ଏଇ ପାମ୍ପଡ଼ ହିଁ ବିକି କୁଟୁମ୍ବ ପୋଷୁଛି। ମୋର ଗୋଟିଏ ପୁଅ ବୋଲି ଅଛି, ତା ନାଁ ରତ୍ନାକର। ସେ ଆମ ଏଇ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼େ। ରତ୍ନାକରକୁ ନେଇ ମୁଁ ବହୁ ସ୍ୱପ୍ନ କରିଛି। ଭୁଲିଗଲି ଆଜ୍ଞା, ଆପଣଙ୍କ ସହିତ ଦୁଃଖ ସୁଖ ହେଲେ କ'ଣ ହେବ? ମୁଁ ପାମ୍ପଡ଼ ବିକିବାକୁ ଯିବାର ଅଛି, ଯାଉଛି।
ବାବା କୁଆଡ଼େ ଗଲେ କି? ମୁଁ ଜାଣେ ବାପାଙ୍କର ସିନା ଅର୍ଥବଳ ନାହିଁ, ହେଲେ ମୁଁ ଠିକ୍ ବୁଝିଛି। ମୁଁ ଆନ୍ତରିକ ଉଦ୍ୟମ ଓ ନିଷ୍ଠା କର୍ମ କରିବି, ମୋର ବାଧାବିଘ୍ନକୁ ଏଡ଼ାଇ ପାରିବି। ମୁଁ ବଡ଼ ଆଶା ଲକ୍ଷ୍ୟ ରଖିଛି, ବଡ଼ ହେଲେ ଡାକ୍ତରଟିଏ ହେବି। ଯାଉଛି, ମୁଁ ଏବେ ପାଠ ପଢ଼ିବି।
ରତ୍ନାକର, ରତ୍ନାକର, କ'ଣ କରୁଛୁ ରେ?
ବାପା, ପଢୁଛି।
ମନ ଧ୍ୟାନ ଦେଇ ପଢୁଛୁ ତ?
ହଁ ବାପା।
ମୋର ସ୍ୱପ୍ନ ଅଛି ତୁ ଡକ୍ଟରଟିଏ ହେବୁ।
ହଁ ବାପା, ମୋର ବି ଲକ୍ଷ୍ୟ ଅଛି।
ତୁ ଡକ୍ଟରଟିଏ ହେଲେ କନ୍ୟାପୁର ଗ୍ରାମର ଦୁଃଖୀ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବୁ।
ହଁ ବାପା, ଏବେ ମୁଁ ତାହା ହିଁ
ଦେବି। ଆମ ଗାଁର ରତ୍ନାକର ତ ଡାକ୍ତରଟିଏ ହୋଇଗଲା। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଆମ ଗାଁ କହ୍ନେଇପୁରର ଦୁଃଖୀ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବ।
ଏଇ ତ ଡକ୍ଟର ରତ୍ନାକର ଆସିଗଲା, ଆମ ଗାଁର ରତ୍ନ ରତ୍ନାକର।
ଆମ ଗାଁର ରତ୍ନ ରତ୍ନାକର।